ବର୍ତ୍ତମାନ ସୁବର୍ଣ୍ଣରେଖାରେ କ'ଣ ସ୍ଥିତି ରହୁଛି ଦେଖିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ସୁବର୍ଣ୍ଣରେଖା ନଦୀର କ'ଣ ସ୍ଥିତି ରହୁଛି ଏବଂ ଇଏ ଚାରି ନଦୀ ଉପରେ ବରାବର ନଜର ରଖାଯାଇଛି, କାହିଁକିନା ଏ ଚାରି ନଦୀରେ ବନ୍ୟା ଆଶଙ୍କା କରାଯାଉଛି।
Superfast news coverage on this bulletin powered by Airtel. ଯଦି କହିବା, ବାଲେଶ୍ୱରରେ ଯୋଉ ପ୍ରମୁଖ ନଦୀମାନଙ୍କୁ ନେଇ ଗୋଟେ ପ୍ରକାର ଆତଙ୍କ ଦେଖିବାକୁ ମିଳୁଛି, କାହିଁକି ନା ଜଳସ୍ତର ବୃଦ୍ଧି ହେବ ବୋଲି କୁହାଯାଉଛି। ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବ ବୋଲି ମଧ୍ୟ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେବ, ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁକରି ଯଦି ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ହେବ, ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲାର ଯୋଉ ତିନୋଟି ବ୍ଲକ ରହିଛି, 12ଟି ବ୍ଲକରୁ ତିନୋଟି ବ୍ଲକ ନିଶ୍ଚିତ ଭାବେ ପ୍ରଭାବିତ ହେବ। ସେଭଳି ଯଦି କହିବା, ଭୋଗରାଇ ବ୍ଲକ, ଜଳେଶ୍ୱର ବ୍ଲକ ଏବଂ ବାଲିଆପାଳ ବ୍ଲକ ପ୍ରଭାବିତ ହେବ। ଯଦି କହିବା, ଭୋଗରାଇ ବ୍ଲକର 30ଟି ପଞ୍ଚାୟତ ପ୍ରଭାବିତ ହେବାକୁ ଥିବା ବେଳେ ବାଲିଆପାଳ ବ୍ଲକର 20ଟି ପଞ୍ଚାୟତ ପ୍ରଭାବିତ ହେବ। ସେଭଳି ଜଳେଶ୍ୱର ବ୍ଲକର 15ଟି ପଞ୍ଚାୟତର ପ୍ରଭାବିତ ହେବ। ଯେହେତୁ ଯଦି କହିବା, ଯୋଉ ପ୍ରମୁଖ ତିନୋଟି ନଦୀ ଯଦି କଥା କହିବା, ତିନୋଟି ନଦୀରେ ଗତ ଯୋଉ ଲଗାଣ ବର୍ଷାରେ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଅନ୍ୟପଟେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିଲା। ତେଣୁ ବର୍ତ୍ତମାନ ଯୋଉ ପୁଣି ଥରେ ଏକ ପ୍ରକାର ପ୍ରାକୃତିକ ଦୁର୍ବିପାକ ଆସୁଛି, ଯୋଉ ଘୂର୍ଣ୍ଣି ଗୋଟେ ବଳୟ ସୃଷ୍ଟି ହୋଇଛି, ଏହା ସହିତ ତାର ତୀବ୍ର ଅବପାତ ପରେ ଯୋଉ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାକୁ ନେଇ ମଧ୍ୟ ବାଲେଶ୍ୱର ମଧ୍ୟ ରେଡ୍ ଆଲର୍ଟ ରହିଛି। ତେଣୁକରି ଯୋଉ ରେଡ୍ ଆଲର୍ଟ ରହିଛି, ତେଣୁ ବର୍ଷାର ପରିମାଣ ବୃଦ୍ଧି ହେବ, ନିଶ୍ଚିତ ଭାବେ ଏହା ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏକ ପ୍ରକାର ବିପଦର କାରଣ ହେବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ସେ ଅନୁସାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନର ଯିଏ ଅଧିକାରୀମାନଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଗତ କିଛି ସମୟ ପୂର୍ବରୁ ମଧ୍ୟ ଜରୁରୀକାଳୀନ ବୈଠକ କରି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ ଅଫିସରଙ୍କୁ କୌଣସି ଛୁଟି ଦିଆଯିବ ନାହିଁ, ସେମାନେ ସମସ୍ତେ ଆଲର୍ଟ ରହିବେ, ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିବେ। ମୁଖ୍ୟତଃ ଯଦି କହିବା, ବିଭିନ୍ନ ଯୋଉ ବ୍ଲକ ରହିଛି ବାଲେଶ୍ୱର 12ଟି ବ୍ଲକରେ ଯୋଉ ସମସ୍ତ ଅଫିସରକୁ ଆଲର୍ଟ କରାଯାଇଛି। ବିଶେଷ କରି ଯୋଉ ନଦୀ, ତିନୋଟି ନଦୀ କଥା କହିବା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ଏଇ ତିନୋଟି ନଦୀ ଅଞ୍ଚଳରେ ଯୋଉ ଯୋଉ ତହସିଲ ରହିଛି, ଯୋଉ ଯୋଉ ବ୍ଲକ ରହିଛି, ସେଇ ବ୍ଲକର ଅଧିକାରୀମାନଙ୍କୁ ବିଶେଷ ଭାବେ ଆଲର୍ଟ କରାଯାଇଛି। ଯଦି କହିବା ଭୋଗରାଇରେ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ସେଭଳି ବାଲେଶ୍ୱର ସଦର ଏବଂ ରେମୁଣା, ଏଇ ଅଞ୍ଚଳରେ ଯୋଉ ଅଛନ୍ତି ସେଲ୍ଟର ଗୁଡ଼ିକ ରହିଛି, ଯଦି କହିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ରହିଛି, ସେଗୁଡ଼ିକୁ ମଧ୍ୟ ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସହିତ ବାଲେଶ୍ୱର ଜିଲ୍ଲାପାଳ ଯଦି କହିବା, ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ସାମୁଦ୍ରିକ ପର୍ଯ୍ୟଟନ ସ୍ଥଳୀ ରହିଛି, କସାପାଳ ମୁହାଣ, ଡଗରା ହଉ କିମ୍ବା ଚାନ୍ଦିପୁର, ଏଇ ସବୁ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ନିଷେଧ ଜାରି କରିଛନ୍ତି।
ବିଭିନ୍ନ ଅଞ୍ଚଳ ଯେଉଁଗୁଡ଼ିକରେ ପାଣି ଜମିବା ଆଶଙ୍କା କରାଯାଉଛି, ସେଇ ଅଞ୍ଚଳ ଗୁଡ଼ିକୁ ଯିବା ପାଇଁ ବାରଣ କରାଯାଉଛି। ଲୋକମାନଙ୍କୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ଏବଂ ପୁରା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ। ଜିରୋ କାଜୁଆଲିଟି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମକୁ ସୁବର୍ଣ୍ଣରେଖାର ଗ୍ରାଉଣ୍ଡ ରିଏଲିଟି ଦେଖାଉଥିଲେ।